ନମସ୍କାର, ମୁଁ PN ଆଲାମ ସ୍ୱାଗତ କରୁଛି କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟକୁ। ପାଟକୁରା ନିର୍ବାଚନ ପାଇଁ ବିଜେଡ଼ିର ପଞ୍ଚାୟତ ସ୍ତରୀୟ କର୍ମୀ ସମ୍ମିଳନୀ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ବଛରେଇ ପଞ୍ଚାୟତରେ ବିଜେଡ଼ି ପକ୍ଷରୁ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କର୍ମୀ ସମ୍ମିଳନୀରେ ଉପସ୍ଥିତ ଥିଲେ ବିଜେଡ଼ିର ବହୁ ଟାଣୁଆ ନେତା। ଖଣି ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ଜଟଣୀ ବିଧାୟକ ବିଭୂତି ବଳବନ୍ତ, ଏରସମା ବିଧାୟକ ପ୍ରଶାନ୍ତ ମୁଦୁଲି, ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ, ପୂର୍ବତନ ଜିଲ୍ଲା ପରିଷଦ ପ୍ରମୋଦ ରଥ ଆହ୍ୱାନ ଦେଇଥିଲେ ପାଟକୁରା ବିଜେଡ଼ି ବିଧାୟକ ପ୍ରାର୍ଥିନୀ ସାବିତ୍ରୀ ଅଗ୍ରୱାଲାଙ୍କୁ ଶପଥ ନେଇ ଜିତାଇବା ପାଇଁ। ମହିଳାମାନଙ୍କୁ ହାତେଇ ପାଟକୁରା ନିର୍ବାଚନ ବୈତରଣୀ ପାର ହେବାକୁ ଚାଲିଛି ରଣକୌଶଳ। ପ୍ରତି ପଞ୍ଚାୟତରେ ମହିଳା ଗୋଷ୍ଠୀ ହାତାଇ ଯିବା ପାଇଁ ଲାଗି ପଡ଼ିଛନ୍ତି ବିଜେଡ଼ିର ଛାମୁଆ ନେତାମାନେ।
ପାଟକୁରା ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିବାର ଆବଶ୍ୟକତା ନାହିଁ। ବିଜୁ ଜନତା ଦଳ କହିଲେ ପାଟକୁରା ଏବଂ କେନ୍ଦ୍ରାପଡ଼ାରେ ସବୁଠାରୁ ଯଦି ପ୍ରଭାବଶାଳୀ ନାଁ କେଉଁଠି ଥାଏ ରାଜନୈତିକ କ୍ଷେତ୍ରରେ, ସିଏ ହେଉଛି ବିଜୁ ଜନତା ଦଳ ଏ ମାଟିରେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର 20 ବର୍ଷ ଶାସନ କାଳ ଭିତରେ ଅନେକ ବାର ପ୍ରମାଣିତ କରିଛି ପାଟକୁରା ମାଟି ଯେ ଏଠିକାର ଭାଇ ଭଉଣୀମାନେ, ଯୁବକ ବନ୍ଧୁମାନେ, ମୁରବୀମାନେ, ମାଆମାନେ ସମସ୍ତେ ଦୃଢ଼ ଭାବରେ ଛିଡ଼ା ହେଇଛନ୍ତି ବିଜୁ ଜନତା ଦଳ ସହିତ। ଏଥର ମଧ୍ୟ ତାହା ପ୍ରମାଣିତ କରିବେ। ଆଜିର ଏ ସଭା ପ୍ରମାଣିତ କରୁଛି।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, କାବୁଲ ନ୍ୟୁଜ୍ ଓଡ଼ିଶା।